ଶୀତ ଦିନରେ ଥଣ୍ଡା ଥଣ୍ଡା ଶୀତୁଆ ପାଗରେ ଗରମ ଭାତ ସହିତ ଯଦି ଶିମ୍ବ ଆଳୁ ତରକାରୀଟିଏ ଥାଏ, ତାହେଲେ ତାର ମଜା କିଛି ଅଲଗା। ଆପଣମାନେ ତ ନିତିଦିନ ଆପଣମାନଙ୍କ ଶୈଳୀରେ ବନାଉଥିବେ, ଆଜି କିନ୍ତୁ ଥରେ ମୋ ଶୈଳୀରେ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଶିମ୍ବ ଆଳୁ ତରକାରୀ ପାଇଁ ମୁଁ 250 ଗ୍ରାମର ଶିମ୍ବ ନେଇଛି। ମୁଁ ଏଠି ଅସାରିଆ ଶିମ୍ବ ନେଇଛି, ଆପଣ ଚାହିଁଲେ ଯେକୌଣସି ଶିମ୍ବରୁ ଏ ତରକାରୀ ବନେଇ ପାରିବେ। 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏ ତରକାରୀ ଟିକେ ଖଟା ଲାଗିଲେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଶିମ୍ବର ଯେମିତି ମୁଁ ଦୁଇ ସାଇଡ଼ରୁ ସୂତା ବାହାର କରିନେଲି, ଆପଣମାନେ ସେମିତି କାଟି ଦୁଇ ସାଇଡ଼ରୁ ସୂତା ବାହାର କରିନେବେ। ତାପରେ ମଝିରୁ ଟିକେ ଏମିତି ତେର୍ଛା କାଟି ନେବେ, ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଯଦି ଛୋଟ ସାଇଜ୍ର ଶିମ୍ବ ଥିବ ତାହେଲେ ମଝିରୁ କାଟିବା ଦରକାର ନାହିଁ, କେବଳ ଦୁଇ ସାଇଡ଼ରେ ଥିବା ସୂତାକୁ ବାହାର କରିନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରିବେ। ଶିମ୍ବକୁ ଯେମିତି ଲମ୍ବା କାଟିଲେ, ଆଳୁକୁ ସେମିତି ଆମେ ଲମ୍ବା କାଟିବା, କିନ୍ତୁ ଆଳୁକୁ ଟିକେ ପତଳା କାଟିବା, ତରକାରୀରେ ବହୁତ ଜଲ୍ଦି ସିଝିଯିବ। ଆଳୁ କାଟି ସାରିବା ପରେ ଧୋଇ ନେବା। ଶିମ୍ବକୁ ମୁଁ କାଟିବା ପୂର୍ବରୁ ଧୋଇ ନେଇଥିଲି। ଏବେ କଢ଼େଇ ଗରମ କରି ଆମେ 2 ବଡ଼ ଚାମଚ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଯିବା ପରେ ଆମେ 4-5ଟି ବିରି ବଡ଼ିକୁ ଭାଜି ନେବା। ଏଇ ତରକାରୀରେ ବଡ଼ି ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବଡ଼ିକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବଡ଼ି ଭାଜିଯିବା ପରେ ସେଇ ତେଲରେ ଆମେ କାଟି ରଖିଥିବା ଶିମ୍ବକୁ ଦେବା। ଶିମ୍ବ ସହିତ ଏବେ ଜମା ଲୁଣ ଦେବା ନାହିଁ କିମ୍ବା ଶିମ୍ବକୁ ଆମେ ଘୋଡ଼ାଇବା ନାହିଁ। ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଶିମ୍ବକୁ ଆମେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ଶିମ୍ବର କଞ୍ଚା ବାସ୍ନା ଚାଲିଯିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଶିମ୍ବ ଭାଜି ରେଡ଼ି ହେଇଗଲା। ଏବେ ସେଇ କଢ଼େଇରେ ଅଳ୍ପ ତେଲ ଅଛି, ସେଥିରେ ମୁଁ ଆଉ ଗୋଟେ ଛୋଟ ଚାମଚ ତେଲ ଦେଉଛି। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣର ବାସ୍ନା ଏଇ ତରକାରୀରେ ବହୁତ ବଢ଼ିଆ ଲାଗିବ। ଗୋଟେ ଶୁଖିଲା ଲଙ୍କା ଦେବା। ପଞ୍ଚଫୁଟଣ ତେଲରେ ଫୁଟିଯିବା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ତା ସହିତ 10-12ଟି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଦେବେ, ଦେଖିବେ ଏଇ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ପିଆଜକୁ ବେଶୀ ଲାଲ କଲର୍ କରିବା ନାହିଁ, ହାଲକା ଆମେ ଭାଜିବା। ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏତିକି ଭାଜିଯିବା ପରେ ଆମେ କାଟି ରଖିଥିବା ଆଳୁକୁ ଦେବା। ଆଳୁକୁ ପିଆଜ ସହିତ ଭାଜି ନେବା, ଯାହାଦ୍ୱାରା ପିଆଜ ଆଉ ଟିକେ ଭାଜିଯିବ, ଆଳୁ ବି ଭାଜିଯିବ। ଏବେ ଆଳୁ ଶିମ୍ବକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଗଳେଇ ସାରିବା ପରେ ଆଳୁକୁ ସିଝିବା ପାଇଁ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର କରିବା, ଯାହାଦ୍ୱାରା ଆଳୁ ଆମର ହାଲକା ସିଝିଯିବ। ସେଇ ଭିତରେ ତରକାରୀ ପାଇଁ ମସଲା ବନେଇ ନେବା। ମସଲା ପାଇଁ ମୁଁ 2 ଛୋଟ ଚାମଚ ହଳଦିଆ ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ବି ଦେଇପାରିବେ, କିନ୍ତୁ ହଳଦିଆ ସୋରିଷ ନେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଗୋଟେ ଛୋଟ ଚାମଚର ଜିରା ଦେବା, କଞ୍ଚା ଜିରା। ଆପଣ ଚାହିଁଲେ କେବଳ ଜିରା ସୋରିଷରେ ଏ ମସଲା ବନେଇ ପାରିବେ, ନହେଲେ ଏଇ ତରକାରୀକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଗୋଟେ ଛୋଟ ଚାମଚ ପୋସ୍ତ ଦେବା। ପୋସ୍ତ ଦେବା ଟୋଟାଲି ଅପସନାଲ, ଆପଣ ଚାହିଁଲେ କେବଳ ଜିରା ସୋରିଷରେ ଏ ମସଲା ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ଥିବ, ଜିରା ସୋରିଷକୁ 15 ମିନିଟ୍ ପାଣିରେ ବତୁରେଇ ନେଇପାରିବେ। ଯଦି ବତୁରେଇ ନଥିବେ, ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଦେବେ, ଶୁଖିଲା ଗ୍ରାଇଣ୍ଡ କରିବେ। ଶୁଖିଲା ଗ୍ରାଇଣ୍ଡ କଲେ ତାପରେ ଯେତେବେଳେ ଆମେ ପାଣି ଦେଇ ବାଟିବା, ମସଲା ଫାଇନ୍ ଭାବରେ ବାଟିଯିବ। ଏବେ ସେଥିରେ 7ରୁ 8ଟି ଆମେ ରସୁଣ ଦେବା। ରସୁଣ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ କଞ୍ଚା ଲଙ୍କା ଦେବା, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଗୋଟେ ଛୋଟ ସାଇଜ୍ର ପିଆଜରୁ ଆମେ ଫାଳେ ଦେବା। 2-3 ଚାମଚ ପାଣି ଦେଇ ପ୍ରଥମେ ବାଟି ନେବା। ତାପରେ ଯେତିକି ପାଣି ଦରକାର ପଡ଼ିବ ସେତିକି ପାଣି ଦେଇ ଏ ମସଲାକୁ ଆମେ ଚିକଣ ଭାବରେ ବାଟି ଆଣିବା। ବେସର ମସଲାକୁ ଜମା ଖଦଡ଼ ରଖିବେ ନାହିଁ, ନହେଲେ ତରକାରୀରେ ପିତା ଲାଗିବ। ଯଦି ଆପଣମାନଙ୍କ ପାଖରେ ସମୟ ଥିବ, ବେସର ମସଲାକୁ ବାଟି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବେ, ତାହେଲେ ବେସର ମସଲାର ଟେଷ୍ଟ ଆହୁରି ବଢ଼ିଯିବ। 3 ମିନିଟ୍ ପରେ ଆମେ ଆଳୁକୁ ଚେକ୍ କରିବା। ଆଳୁ ଦେଖନ୍ତୁ ହାଲକା ଭାଜି ଯାଇଛି, ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି, ଆଳୁ ଆମର ହାଲକା ସିଝି ବି ଯାଇଛି। ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ବାଟି ରଖିଥିବା ବେସର ମସଲାକୁ ଦେଇଦେବା। ତା ସହିତ ଗ୍ରାଇଣ୍ଡର ଜାର୍ ଧୋଇ 3-4 ଚାମଚ ପାଣି ଦେଇଦେବା। ବେସର ମସଲା ଦେବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ରଖିବେ, ସାଙ୍ଗେ ସାଙ୍ଗେ 3-4 ଚାମଚ ପାଣି ଦେବେ, ଜମା ବେସର ମସଲା ପିତା ଲାଗିବ ନାହିଁ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ଗୋଟେ କଞ୍ଚା ଲଙ୍କା ମସଲାରେ ବି ବାଟିଥିଲେ। ଅଧା ଚାମଚ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଯେହେତୁ ବେସର ମସଲା ଦେଇଛେ, ଏଇ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବେସର ମସଲା ଦେଇସାରିବା ପରେ ମସଲାକୁ ବେଶୀ ସମୟ କଷିବା ନାହିଁ, ନହେଲେ ଏଇ ତରକାରୀ ପିତା ଲାଗିବ। ହାଲକା କଷିବା ପରେ ଆମେ ଭାଜି ରଖିଥିବା ଶିମ୍ବକୁ ଦେଇଦେବା। ଶିମ୍ବ ଦେଇସାରିବା ପରେ ଆଳୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। 1ରୁ 2 ମିନିଟ୍ ଟିକେ କଷି ନେବା।
ତାପରେ ଆମେ ନେଇଥିବା ଟମାଟୋକୁ କାଟିକି ଦେଇଦେବା। ଟମାଟୋକୁ ଏମିତି ଟିକେ ପତଳା ଲମ୍ବା ଆକାରରେ କାଟିବେ। ଟମାଟୋ ବେଶୀ ଘାଣ୍ଟିବ ନାହିଁ, କିନ୍ତୁ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା, ଯାହାଦ୍ୱାରା ଦେଇଥିବା ମସଲା ସବୁ ଭଲ ଭାବରେ ମିଶିଯିବ, ଟମାଟୋ ବି ଟିକେ ସଫ୍ଟ ହେଇଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ବି ଆମର ହାଲକା ସଫ୍ଟ ହେଇ ଆସିଲାଣି, ସବୁ ମସଲା ବି ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଏଇଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ପାଣି ଦେଖିକି ଦେବେ, କାରଣ ଆଳୁ ଶିମ୍ବ ପାଣିରେ ହିଁ ସିଝିବ। ବେଶୀ ପାଣି ଦେବେ ନାହିଁ। ଏଇ ତରକାରୀ ବେଶୀ ଝୋଳ ରହିଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ତରକାରୀ ଟିକେ ଜୁକଜୁକିଆ ଲଟପଟିଆ ରହିଲେ ଖାଇବା ପାଇଁ ଭଲ ଲାଗିବ। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 6ରୁ 7 ମିନିଟ୍ କଭର କରିବା। 7 ମିନିଟ୍ ପରେ ଏଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତରକାରୀର ଝୋଳ ଦେଖନ୍ତୁ କମିଯାଇଛି। ଝୋଳ ଏତିକି ରଖିବେ, ଗରମ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ଆଳୁକୁ ଆମେ ଚେକ୍ କରିବା। ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ତାମାନେ ଆଳୁ ଶିମ୍ବ ଆମର ଭଲ ଭାବରେ ସିଝି ଯାଇଛି। ସବା ଶେଷରେ ଆମେ ଭାଜି ରଖିଥିବା ବିରି ବଡ଼ିକୁ ଦେବା। ବିରି ବଡ଼ିକୁ ଶେଷରେ ଦେବେ, ତରକାରୀରେ ଘାଣ୍ଟିବ ନାହିଁ। ଭଲ ବାସ୍ନା ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଏଇ ତରକାରୀକୁ ସୁନ୍ଦର ଦେଖାଯିବା ପାଇଁ ଆମେ ଫାଳେ ଟମାଟୋକୁ ଟିକେ ବଡ଼ ଆକାରରେ କାଟିକି ଦେଇଦେବା, ଯାହାଦ୍ୱାରା ତରକାରୀ ଯେତେବେଳେ ପ୍ଲେଟରେ ବାଢ଼ିବେ ଦେଖିବା ପାଇଁ ସୁନ୍ଦର ଲାଗିବ। ଅପସନାଲ ଅଛି, ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା ସମସ୍ତଙ୍କର ପ୍ରିୟ ଶିମ୍ବ ଆଳୁ ବେସର ତରକାରୀ। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।